ସୁଭଦ୍ରାକୁ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ଏବେ ଅଙ୍ଗନୱାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ସରକାରୀ ଚାକିରିଆମାନଙ୍କୁ ଟଙ୍କା ମିଳିବ ନାହିଁ ବୋଲି ପ୍ରଥମେ କୁହାଯାଇଥିଲା, ଯେଉଁଥିପାଇଁ ଅଙ୍ଗନୱାଡ଼ି କର୍ମୀଙ୍କ ନାଁ ତାଲିକାରୁ କଟିଯାଇଥିଲା। ହେଲେ ଏବେ ଅଙ୍ଗନୱାଡ଼ି କର୍ମୀଙ୍କୁ ମଧ୍ୟ ମିଳିବ ଟଙ୍କା। ରାଜ୍ୟର ସବୁ ଅଙ୍ଗନୱାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା। 5 ବର୍ଷ ଭିତରେ 50,000 ଟଙ୍କାର ଅଧିକାରୀ ହେବେ, ଯାହାକୁ ନେଇ ଏବେ ସବୁ ଅଙ୍ଗନୱାଡ଼ି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏଭଳି କିଛି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକୁ ନେଇ ଏବେ ଅଙ୍ଗନୱାଡ଼ି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି କି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ପାଇବେ ସୁଭଦ୍ରା ଟଙ୍କା। ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। କୌଣସି ଅଙ୍ଗନୱାଡ଼ି କର୍ମୀ ଏଥିରୁ ବଞ୍ଚିତ ହେବେ ନାହିଁ। ଶେଷ ଅଙ୍ଗନୱାଡ଼ି କର୍ମୀଙ୍କୁ ଟଙ୍କା ନ ମିଳିବା ପର୍ଯ୍ୟନ୍ତ ଜାରି ରହିବ। ଏନେଇ ତାଲିକା ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ। ରାଜ୍ୟରେ ଯେତେ ସବୁ ଅଙ୍ଗନୱାଡ଼ି କର୍ମୀ ରହିଛନ୍ତି, ସମସ୍ତଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରାଯିବ। ପ୍ରଥମ କିସ୍ତିର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନଙ୍କୁ ଟଙ୍କା ମିଳିନଥିଲା, ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ମିଳିବ। ସେପଟେ ଯଦି ଦେଖିବା, ଆଉ ଏକ ଖୁସି ଖବର ମଧ୍ୟ ଦିଆଯାଇଛି। ଯେଉଁମାନଙ୍କର ତାଲିକା ରିଜେକ୍ଟ ହୋଇଯାଇଥିଲା, ସେମାନଙ୍କର ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। 2,67,000 ରିଜେକ୍ଟ ଲିଷ୍ଟକୁ ଆଉଥରେ ଚେକ୍ ହେବା ପାଇଁ କ୍ୟାବିନେଟ୍ର ମୋହର ଲାଗିଛି, ଯାହାକୁ ନେଇ ଚେକ୍ ହେଲା ପରେ ମିଳିବ ଟଙ୍କା। Bureau report, Odisha Bhaskar.
ଏବେ ଜେଏନ୍ଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 569 gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନ୍ଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।